ନମସ୍କାର, ମୁଁ ଇତି। ଶୀତଦିନେ ନା ଖରାରେ ବସି ପଖାଳ ଖାଇବାକୁ ବହୁତ ଭଲ ଲାଗେ। ତାହେଲେ ଡେରି ନକରି ଗୋଟିଏ ପତୁଆ ବନେଇବା। ଏଇଠି ମୁଁ କୁନ୍ଦୁରି ସହିତ ରସୁଣ, ଜିରା ଓ ସୋରିଷକୁ ଭଲସେ ଗ୍ରାଇଣ୍ଡ କରି ନେଇଛି। ଏବେ କରେଇରେ ଗ୍ରାଇଣ୍ଡ କରି ରଖିଥିବା ମସଲା ସହିତ ଛୋଟ ଛୋଟ କାଟି ରଖିଥିବା ପିଆଜକୁ ଦେଇଦେବା ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ତେଲ ଦେଇ ଜାରକୁ ଧୋଇ କିଛି ପାଣି ମଧ୍ୟ ଦେଇଦେବା। ଏବେ ସେସବୁକୁ ଭଲସେ ଗୋଳେଇ ଦେଇ ଗ୍ୟାସକୁ ଜଳେଇଦେବା। ବାସ୍, କିଛି ସମୟ ଫୁଟିଗଲେ ଆମର କୁନ୍ଦୁରି ପତୁଆ ପ୍ରସ୍ତୁତ ହେଇଯିବ ପଖାଳ ପାଇଁ। ଯଦି ପଖାଳ ପାଇଁ ଏଇ ପତୁଆଟି ପରଫେକ୍ଟ ଥିବ, ତାହେଲେ ଗୋଟିଏ ଲାଇକ୍ କରିଦେବେ ନିଶ୍ଚିତ। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ତ ପତୁଆଟି ହେଇ ଆସିଲାଣି। ଏବେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ପତୁଆଟି ଟିକେ ଲୁଣିଆ, ଟିକେ ରାଗ ହେଲେ ଭାରି ଭଲ ଲାଗେ। ଆପଣମାନଙ୍କୁ କ'ଣ ଏମିତି ପତୁଆ ଖାଇବାକୁ ଭଲ ଲାଗେ? କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।